ଆଲୋକ, ଯଦି ଆମେ ଦେଖିବା, ଦୁଇ ଜଣଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କ'ଣ ରହିଛି ବା କେମିତି ରହିଛି?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଯେତେବେଳେ ଆଜି ସକାଳ 9:30 ସମୟରେ ଖଇରଛଟା ଗାଁରେ ଏକ ପାଳଗଦାରେ 5ରୁ 6 ଜଣ ଛୁଆ ଖେଳୁଥିଲେ, ସେହି ସମୟରେ କେଉଁ କାରଣ ଯୋଗୁଁ ନିଆଁ ଲାଗିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ଯାହାଫଳରେ କି 4 ଜଣ ସେଥିରେ ଗୁରୁତର ହୋଇଛନ୍ତି, 4 ଜଣ ଆହତ ହୋଇଛନ୍ତି। ସେଇମାନଙ୍କୁ 4 ଜଣଙ୍କୁ ପ୍ରଥମେ ଏମକେସିଜି ପ୍ରଥମେ ପୋଲସରା, ତା ପରବର୍ତ୍ତୀ ଅବସ୍ଥାରେ ଏମକେସିଜି ମେଡ଼ିକାଲକୁ ଅଣାଯାଇଛି। ଏଇ ଯାହା ପ୍ରାଥମିକ ଯେଉଁ ଚିକିତ୍ସା ହେଇଛି, ସେଠାରୁ ଜଣାପଡ଼ୁଛି ଏଇ 80%ରୁ ଅଧିକ ପୋଡ଼ିଥିବା ଜଣାପଡ଼ୁଛି। ବ୍ରହ୍ମପୁର ଏମକେସିଜିର ଯେଉଁ କାଜୁଆଲିଟି ରହିଛି, କାଜୁଆଲିଟିକି 4 ଜଣଙ୍କୁ, ସେଇ ଯେଉଁ ଶିଶୁ ରହିଛନ୍ତି, 4 ଜଣ ଶିଶୁକୁ ବର୍ତ୍ତମାନ ଅଣାଯାଇଛି, ଏଇ ଚିକିତ୍ସା ମଧ୍ୟ କରାଯାଉଛି। ଏଇ କିନ୍ତୁ ଗୋଟିଏ କଥା ଯେଉଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ କେଉଁ କାରଣ ଯୋଗୁଁ ନିଆଁ ଲାଗିଥିଲା। ସେଠାରେ ଯେଉଁ ରହିଥିଲେ ଯେଉଁ 5ରୁ 6 ଜଣ ଛୁଆ ମଧ୍ୟ ଖେଳୁଥିଲେ, କିନ୍ତୁ ଯେଉଁମାନେ ବଡ଼ ଛୁଆ ରହିଥିଲେ ସେମାନେ ବାହାରି ପଡ଼ିଥିଲେ। ଯେଉଁମାନେ ଛୋଟ ଛୋଟ ଛୁଆ ରହିଥିଲେ ସେମାନେ ବାହାରିବା ମୁସ୍କିଲ ହୋଇଯାଇଥିଲା, ଯାହାଫଳରେ ସେଠାରେ ହିଁ ନିଆଁ ଲାଗିଯାଇଥିଲା। ଆପଣ ଦେଖିପାରୁଥିବେ, ଏବେ ବି ମଧ୍ୟ ଆହୁରି 2 ଜଣଙ୍କ ଛୁଆକୁ ମଧ୍ୟ ଅଣାହେଇଛି, ସେମାନଙ୍କର 80% ପୁରା ପୋଡ଼ିଯାଉଛି। କ'ଣ କହିବେ, କିଭଳି ଭାବେ ଘଟଣା ଘଟିଲା ମା?
ଆଉ କ'ଣ, ମୁଁ ଆଉ କିଛି କହିପାରିବୁନୁ। ଆମର ତ ପିଲା ପଳେଇଲାଣି, ଆଉ ମୁଁ ଆଉ କିଛି କହିପାରିବିନି। ମୋତେ ଆଉ ବୁଦ୍ଧି ବାଟ ଦୁଶୁନି କିଛି ବି, ମୋତେ ବୁଦ୍ଧି ବାଟ ଦୁଶୁନି। ଆମେ ତ କ'ଣ କରିବା? ତା ବାବା ବି ଅଛନ୍ତି ଗୋଆରେ, ଖଟିଲେ ଖାଉଛୁ, ଗରିବ ଲୋକ, କ'ଣ କରିବୁ କୁହ? ମୋତେ କହିଲା ପିଲା ଦୁଇଟା ଧରିକି ଥା, ମୁଁ ଯାଉଛି। ସବୁ ବର୍ଷ ଯାଉଥିଲୁ, 8 ବର୍ଷ ହେଲା ଯାଉଥିଲୁ, ଖଟିକି ଗୋଆରେ ରହୁଥିଲୁ। ଏ ବର୍ଷ ଆଇଲୁ, ଏ ବର୍ଷ।
ସେ ପିଲାଙ୍କର ମା ଏଠାରେ ଭାଙ୍ଗି ପଡ଼ିଛନ୍ତି। କ'ଣ କହିବେ, ଆପଣଙ୍କର ଛୁଆ କେତେବେଳେ ଘରୁ ଖେଳିବା ପାଇଁ ବାହାରି ଥିଲା, କେମିତି ଘଟଣା ଘଟିଲା ମା?
ଆମେ ତ 6ଟାରୁ ବିଲକୁ ପଳେଇଲୁ, ପାହାନ୍ତିଆ 6ଟାରୁ ବିଲକୁ ପଳେଇଥିଲୁ। 9ଟା ବେଳକୁ ଆଇଲୁ। ଆଇଲା ବେଳକୁ ସେଇ ସିଧା ଏକା ଯେଉଁ ସିଧା ଖେଳୁଥିଲେ ସେ ସିଧା କାନ୍ଦୁଲ ଗଛ ଠିଆ ଆଇଛୁ। ପିଲାମାନେ ହୁରି କଲେ ଯେ ପୋଡ଼ିଗଲା ପାଳଗଦା, ପାଳଗଦା ପୋଡ଼ିଗଲା ବୋଲି କହିଲା ବେଳକୁ ପାଳଗଦା ଭିତରେ ପିଲା 4ଟା ଅଛନ୍ତି। ହଁ, ନିଆଁ କେମିତି ଲାଗିଲା ଆମେ କେମିତି ଜାଣୁ? ଆମେ ତ ବିଲକୁ ଯାଇଥିଲୁ ନା।
କେତେ ଜଣ ପିଲା ସେଇଠି ଖେଳୁଥିଲେ?
ସେଇଟା କେତେ ପିଲା ଖେଳୁଥିଲେ ଆମେ କହିପାରୁନୁ। ସିଆଡ଼େ ତ ପିଲା କଣ ହାତ ଧାଇଁ ଆଇଲେ, ଏ 4ଟା ପିଲା ଏକା ସେ ଭିତରେ ଥିଲେ।
ବାହାରି ପାରୁନଥିଲେ କି ସେ ଭିତରୁ?
ବାହାରି ପାରୁନଥିଲେ, ସବୁ ପାଣି ଢାଳିକିରି ପିଲାମାନଙ୍କୁ ଝିକିଛନ୍ତି ପିଲା।
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖୁଥିଲେ ଯେଉଁଭଳି ଭାବେ ବ୍ରହ୍ମପୁର ଏମକେସିଜି ଯେଉଁ କାଜୁଆଲିଟି ରହିଛି, କାଜୁଆଲିଟିକୁ ସେ 4 ଜଣ ଯେଉଁ ଛୁଆ ରହିଛନ୍ତି ଗୁରୁତର ରହିଛନ୍ତି, ସେଇ 4 ଜଣ ଛୁଆକୁ ବର୍ତ୍ତମାନ ଅଣାଯାଇଛି। ଏଇ କାଜୁଆଲିଟିର ଯେଉଁ ଓଟି ରହିଛି, ଓଟିରେ ବର୍ତ୍ତମାନ ମଧ୍ୟ ଚିକିତ୍ସା ମଧ୍ୟ କରାଯାଉଛି। କିନ୍ତୁ ଗୋଟିଏ କଥା, ପ୍ରାଥମିକ ଚିକିତ୍ସାରେ ଯେତେବେଳେ ଜଣାପଡ଼ିଥିଲା, ପୋଲସରାରେ ଯେତେବେଳେ ଚିକିତ୍ସା କରାଯାଇଥିଲା, ଯାହା ଜଣାପଡ଼ିଥିଲା 80% ସେଠାରେ ପୋଡ଼ି ଯାଇଥିବା ଜଣାପଡ଼ୁଛି। କିନ୍ତୁ ପ୍ରଥମେ ଏଠାକୁ ବ୍ରହ୍ମପୁର ଏମକେସିଜିକୁ ଅଣାଯାଇଛି, ଏଠାରେ ମଧ୍ୟ ଚିକିତ୍ସା କରାଯିବ। ଚିକିତ୍ସା କରିବା ପରେ କେମିତି ରହିବ ସେମାନଙ୍କର ଅବସ୍ଥା, ଏଠି ଚିକିତ୍ସା ହେଇପାରିବ ନା କଟକକୁ ନିଆଯାଏ କଥା ଦେଖନ୍ତୁ, ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ବର୍ନ ୟୁନିଟ୍ ନାହିଁ, ଯାହାଫଳରେ କି ଏ ଯେଉଁ ଅଧିକ ପରିମାଣରେ ପୋଡ଼ିଲେ ବାଧ୍ୟ ହୋଇ କଟକ ମଧ୍ୟ ରେଫର କରାଯାଉଛି। ଏବେ ଏଠାରୁ ପ୍ରଥମେ ଚିକିତ୍ସା କରାଯିବ ସେମାନଙ୍କର। କିଛି ଚିକିତ୍ସା କରାଯିବା ପରେ ସ୍ୱାସ୍ଥ୍ୟ ଅବସ୍ଥା ତ ନିଶ୍ଚିତ ଭାବେ ଗୁରୁତର ରହିଛି। ଗୁରୁତର ଆଖି ଆଗରେ ରଖି ଏଠାକାର ଡକ୍ଟର ମଧ୍ୟ କଟକ ଏସସିବିକୁ ସ୍ଥାନାନ୍ତରିତ କରିବେ। କିନ୍ତୁ ଏଠାରେ ସେମାନଙ୍କର ପ୍ରଥମେ ଚିକିତ୍ସା କରାଯିବ, ଚିକିତ୍ସା କରିବା ପରେ ହିଁ କଟକକୁ ସ୍ଥାନାନ୍ତରିତ କରାଯିବ। ସ୍ୱାସ୍ତିକା।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆଲୋକ ସାହୁ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅବସ୍ଥା ଗୁରୁତର ରହିଛି ଏବଂ ଏହି ଦୁଇଟି ଶିଶୁଙ୍କୁ ଯଦି ଆବଶ୍ୟକ ପଡ଼େ କଟକ ଏସ୍ସିବିକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ ଭଳି ସୂଚନା ରହିଛି।